ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 3 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ବହୁତ ହିଁ ଭଲ କାର୍ଡ ଆସିଛି। ପ୍ରଥମେ ଆସିଛି ହର୍ମିଟ୍ କାର୍ଡ, ଷ୍ଟାର କାର୍ଡ ଆଉ ଆସିଛି ମୁନ୍ କାର୍ଡ। ଆପଣଙ୍କୁ ନିଜ କ୍ୟାରିୟର ଓରିଏଣ୍ଟେଡ୍ ମର୍ଣ୍ଣିଂ ହାଫ୍ରେ କିଛିଟା ନ୍ୟୁଜ୍ ଶୁଣିବାକୁ ମିଳିବ। ମେ ବି ଆପଣ ଯେଉଁ ଜିନିଷର ହୋପ୍ ଛାଡ଼ି ଦେଇଥିଲେ କି ନାଇଁ ବାସ୍ ଇଏ ଆଉ ହେବନି, କିନ୍ତୁ କାଲି ତା ରିଲେଟେଡ୍ କିଛିଟା ନ୍ୟୁଜ୍ ମିଳିବ। ତା ସହିତ ଆସିଛି ଷ୍ଟାର କାର୍ଡ। ଷ୍ଟାର କାର୍ଡ ମାନେ ବହୁତ ହିଁ ଏକ୍ସଟ୍ରିମ୍ ରେଞ୍ଜର ଭଲ କାର୍ଡ, ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ। କିନ୍ତୁ ନାଇଟ୍ ହାଫ୍ ଆପଣଙ୍କ ଟିକେ କେୟାରଫୁଲ୍ ହେଇକି ରୁହନ୍ତୁ। କୌଣସି ଜଣେ ବ୍ୟକ୍ତି ଯାହାର କି ଡୁଆଲ ପର୍ସନାଲିଟି ଅଛି, ଆପଣଙ୍କ ମୁହଁରେ ଭଲ କଥା କହୁଛନ୍ତି କିନ୍ତୁ ପରେ ଆପଣଙ୍କ ଅପୋଜିଟ୍ରେ ଗପୁଛନ୍ତି, ତ ଏମିତି ଲୋକଙ୍କ ସହିତ ଆପଣଙ୍କର ନାଇଟ୍ରେ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରେ। ଦିନ ଭଲ ଅଛି, ଷ୍ଟାର କାର୍ଡ ଆସିଛି, ଏକ୍ସଟ୍ରିମ୍ ରେଞ୍ଜରେ ଭଲ ଅଛି। ଯଦି କୌଣସି ନୂଆ ଷ୍ଟେପ୍, ନୂଆ କାମ, ନୂଆ କିଛି ଜିନିଷ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କାଲି ଦିନଟି ବହୁତ ଭଲ ଅଛି। ବର୍ତ୍ତମାନ ଜାଣିବା ବୃଷ ରାଶି ପାଇଁ। ବୃଷ ରାଶି, ହାଇ ପ୍ରିଷ୍ଟେସର କାର୍ଡ ଆସିଛି, ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍, ଏସ୍ ଅଫ୍ ୱାନ୍ସ ବାଲା କାର୍ଡ ଆସିଛି। ଆପଣ ମର୍ଣ୍ଣିଂ ହାଫ୍ରେ ବହୁତ ହି ଏନର୍ଜେଟିକ୍ ନିଜକୁ ଫିଲ୍ କରିବେ, ବହୁତ ହି ମାନେ ଅପାର ଶକ୍ତି ବାଲା ଫିଲ୍ କରିବେ। ବହୁତ କିଛି ଯେମିତି କ୍ୟାରିୟର ଓରିଏଣ୍ଟେଡ୍ ମୁଁ କିଛି ଷ୍ଟେପ୍ ନେଇଯିବି, ମୋ ନିଜ ଏଜୁକେସନ୍ ରିଲେଟେଡ୍ କିଛି ଷ୍ଟେପ୍ ନେବା। ତା ସହିତ ଥ୍ରୀ ଅଫ୍ ପେଣ୍ଟାକେଲ୍ସ ଆସିଛି। ଆପଣଙ୍କୁ ଏଇ ଦିଗରେ କୌଣସି ନା କୌଣସି ଜଣେ ବଡ଼ ଲୋକ ଆପଣଙ୍କୁ ହେଲ୍ପ କରିବେ। ତା ସହିତ ଏସ୍ ଅଫ୍ ୱାନ୍ସର ବି କାର୍ଡ ଆସିଛି, ସେଇଟା ବି କର୍ମ ରିଲେଟେଡ୍ କାର୍ଡ। କାଲି ଆପଣ କ୍ୟାରିୟର ରିଲେଟେଡ୍ ବହୁତ ହିଁ ବଢ଼ିଆ ଲାଇଫ୍ ଅଛି କାଲି। ଆପଣ ନୂଆ ଜବ୍ରେ ଜଏନ୍ କରନ୍ତୁ, ନୂଆ କିଛି ଇଣ୍ଟରଭ୍ୟୁ ଦିଅନ୍ତୁ, ବହୁତ ହିଁ ବେଷ୍ଟ ରେଜଲ୍ଟ ମିଳିବ। ଆଉ ଆପଣ କୌଣସି ଯଦି ବଡ଼ ଲୋକ, ଅଭିଜ୍ଞ ଲୋକଙ୍କୁ ଯଦି ଦେଖା କରିବାକୁ ଚାହୁଁଥିଲେ, ତାଙ୍କ ସହିତ ବି ଦେଖା ସାକ୍ଷାତ କରନ୍ତୁ, ଆପଣଙ୍କୁ ରିଟର୍ନ ବହୁତ ହିଁ ଭଲ ମିଳିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଟେନ୍ ଅଫ୍ କପ୍ସ ବାଲା କାର୍ଡ ଆସିଛି, ଫୋର୍ ଅଫ୍ କପ୍ସ ବାଲା କାର୍ଡ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ବାଲା କାର୍ଡ ଆସିଛି। କାଲି ଆପଣ ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ମର୍ଣ୍ଣିଂରେ ଆପଣଙ୍କ ବାପା, ମା, ଭାଇ ଯଦି କିଏ ବହୁତ ଦିନ ହେଲାଣି ଦେଖା ହେଇନାହାନ୍ତି, କାଲି ମେ ବି ଦେଖା ହେଇପାରନ୍ତି। ଆପଣ ଫୋନ୍ରେ କଣ୍ଟାକ୍ଟ କରନ୍ତୁ ତାଙ୍କ ସହିତ, ବହୁତ ହି ଭଲ, ସେମାନଙ୍କୁ ବି ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ, କାହିଁକିନା ମର୍ଣ୍ଣିଂରେ ଆପଣଙ୍କର ଫ୍ୟାମିଲି କାର୍ଡ ଆସିଛି। ତା ସହିତ ଆସିଛି four of cups. Four of cups କୋଉଠି ନା କୋଉଠି ଗୋଟେ ସିମ୍ବଲାଇଜ୍ କରେ କି ଆପଣ ମେ ବି ନିଜକୁ ନିଜେ କୌଣସି କାମ ପାଇଁ ବା ମନି ଅର୍ଣ୍ଣିଂ ପାଇଁକିନା ନିଜକୁ ନିଜେ ରେଷ୍ଟ୍ରିକ୍ଟ କରୁଛନ୍ତି। ମେ ବି କୌଣସି ଆଗକୁ ଏଣ୍ଟ୍ରାନ୍ସ ଅଛି, ଆପଣ ଟିକେ ପଢ଼ା ଢିଲା କରୁଛନ୍ତି କି କ'ଣ ଗୋଟେ କରୁଛନ୍ତି, ଯାହାକି ଆପଣଙ୍କ ଭାଗ୍ୟ ଆପଣଙ୍କୁ ତ ଅଫର କରୁଛି କି ଆପଣଙ୍କ ପାଇଁ ସେ ଗୋଟେ ସ୍ପେଶାଲ ଜିନିଷ ତ ରଖିଛି, କିନ୍ତୁ ଆପଣ ନେବାକୁ ରାଜି ନାହାନ୍ତି, ଆପଣ ନିଜେ ଏଫର୍ଟ ଦେଉନାହାନ୍ତି ସେଇ ଜିନିଷ ପାଇବା ପାଇଁ। ତା ସହିତ ପେଣ୍ଟାକେଲ୍ସ ବାଲା କାର୍ଡ ଆସିଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସ। ଆପଣ ଯଦି ନିଜ ମନି ରିଲେଟେଡ୍ କାଲି ଯଦି କିଛି କାମ କରୁଛନ୍ତି, କୌଣସି ମାନେ ମନି ଇନକମ୍ର କିଛି ନୂଆ ସୋର୍ସ ପାଇଁକିନା ଆପ୍ଲାଏ କରୁଛନ୍ତି, କାଲି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଜାଣିବା କର୍କଟ ରାଶି କ'ଣ ରହିଛି। କର୍କଟ ରାଶି, ଆପଣଙ୍କର ମର୍ଣ୍ଣିଂ ହାଫ୍ରେ ଆପଣଙ୍କର କୌଣସି ଗୋଟେ ସାଙ୍ଗଙ୍କ ସହିତ ଦେଖା ହେଇପାରେ, ସିଏ ଆପଣଙ୍କୁ ହେଲ୍ପ କରିପାରନ୍ତି ବା ଆପଣଙ୍କର ନିଜ କଲିଗ୍ସ ମାନଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରେ। ଆପଣ ଯଦି କିଛି ବନ୍ଧୁଙ୍କ ଠାରୁ ହେଲ୍ପ ନେବା ପାଇଁ ବହୁତ ଦିନରୁ ପ୍ଲାନ୍ କରୁଥିଲେ, ଯେକୌଣସି ଫାଇନାନ୍ସ ହଉ, ଅଲଗା କୌଣସି ସର୍ଭିସ ରିଲେଟେଡ୍ ହେଲ୍ପ ହଉ, ତାହେଲେ କାଲି ସେମାନଙ୍କ ସହିତ ଦେଖା ସାକ୍ଷାତ କରନ୍ତୁ, ଦିନଟି ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ଟେନ୍ ଅଫ୍ ସୋର୍ଡସ ବାଲା କାର୍ଡ ଆସିଛି, ଆପଣ ଟିକେ ଷ୍ଟ୍ରେସଫୁଲ୍ ହେଇଯିବେ। ଯଦି ଖରାବେଳ ହାଫ୍ ଆପଣ କୁହାଯିବ, ତାହେଲେ ଆପଣ ଟିକେ ଷ୍ଟ୍ରେସଫୁଲ୍ ହେଇଯିବେ। ସେମିତି କିଛି ହେବାର ନାହିଁ, କାହିଁକିନା ରାତିରେ ଆପଣଙ୍କ ହର୍ମିଟ୍ କାର୍ଡ ଆସୁଛି। ଯୋଉଟା ଆପଣ ପାଇଁ ୱରିଡ୍ ଥିଲେ, ରାତିରେ କୋଉଠି ନା କୋଉଠି ଆପଣ ତାର ବାଟ ପାଇଯିବେ, ଉପାୟ ପାଇଯିବେ। ଓଭରଅଲ୍ ଦିନଟି ଭଲ ଅଛି, କେବଳ ଖରାବେଳ ହାଫ୍ରେ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ବର୍ତ୍ତମାନ ଜାଣିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କର ଆସିଛି ମୁନ୍ କାର୍ଡ, ଟେମ୍ପରେନ୍ସ କାର୍ଡ ଆଉ ଆମର ୱାନ୍ସର କାର୍ଡ ଆସିଛି। ବହୁତ ହିଁ ଭଲ କାର୍ଡ ଆସିଛି। ପ୍ରଥମ ହାଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କୁ ମେ ବି କୌଣସି ଲୋକ ଟିକେ ଆପଣଙ୍କୁ ଡୁଆଲ ନେଚର ବାଲା ଶୋ କରିପାରନ୍ତି କି ମୁହଁରେ ଭଲ ଭିତରେ ଖରାପ ଏମିତି କରିକି ଶୋ କରିପାରନ୍ତି। କିନ୍ତୁ ତା ସହିତ ଟେମ୍ପରେନ୍ସ ବାଲା କାର୍ଡ଼ ଆସିଛି। ଖରାବେଳ ସୁଦ୍ଧା ଆପଣ ଜାଣିଯିବେ କି ଏ ଲୋକଟି ମୋତେ ସତରେ ଭଲରେ ବ୍ୟବହାର କରୁଛି କି ମିଛରେ ଭଲରେ ବ୍ୟବହାର କରୁଛି। ଏଇଟା ଗୋଟେ ଏକ୍ସଟ୍ରିମ୍ ରେଞ୍ଜର ଭଲ କାର୍ଡ଼, ଟେମ୍ପରେନ୍ସ କାର୍ଡ଼। ମନରେ ଆପଣଙ୍କର ଭଗବାନ ବାସ କଲା ଭଳିଆ ଶୋ କରୁଛି। ତା ସହିତ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ଟି ବି ଏକ୍ସଟ୍ରିମ୍ ରେଞ୍ଜରେ ବହୁତ ହିଁ ଭଲ କାର୍ଡ଼, ସିକ୍ସ ଅଫ୍ ୱାନ୍ସ ବାଲା କାର୍ଡ଼, କାହିଁକି ନା ଏଥିରେ ଗୋଟେ ଭିକ୍ଟ୍ରି ସାଇନ୍ ଶୋ କରୁଛି। ଆପଣ ଯଦି କୌଣସି କାଲି ରେଜଲ୍ଟ ବାହାରିବାର ଅଛି କି କୌଣସି ଜବ୍ରେ ଆପ୍ଲାଏ କରିବାର ଅଛି କି କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାର ଅଛି, ଆପଣଙ୍କର ଭିକ୍ଟ୍ରି ହେବାର ସିମ୍ବଲାଇଜ୍ ହେଉଛି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର କାଲି ବହୁତ ହି ଭଲ ଅଛି। ଯେଉଁ ଆସିଛି ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ଷ୍ଟାର କାର୍ଡ଼ ଆଉ ତାପରେ ଏଇଟ୍ ଅଫ୍ ପେଣ୍ଟାକଲ୍ସ ବାଲା କାର୍ଡ଼ ଆସିଛି। କାଲି ଯଦି ସକାଳୁ ଆପଣଙ୍କୁ କୌଣସି ଗୋଟେ କ୍ଷୀଣ ଆଶା ମିଳୁଛି, ନୂଆ ଜବ୍ ପାଇଁକିନା ହଉ, ଏଜୁକେସନ୍ ରିଲେଟେଡ଼୍ ହଉ, ଲଭ୍ ଲାଇଫ୍ ହଉ, କ୍ୟାରିୟର ହଉ, ଯଦି କେଉଁଥିରେ ଆପଣଙ୍କୁ ଯଦି ଗୋଟେ କ୍ଷୀଣ ଆଶାଟେ ମିଳୁଛି କି ଆପଣଙ୍କୁ ବସ୍ ହଉ, ଅଥରିଟି ହଉ ଡକଉଛନ୍ତି କି ଆସ ଇଣ୍ଟରଭ୍ୟୁ ଦିଅ କି ଜବ୍ଟା ହେଇଯିବାର ପସିବିଲିଟି ଅଛି, ତାହେଲେ ନିହାତି ଯାଆନ୍ତୁ, ନିହାତି ଆଟେଣ୍ଡ କରନ୍ତୁ। କାହିଁକିନା ଆପଣଙ୍କର ଆସିଛି ଷ୍ଟାର କାର୍ଡ଼। ଷ୍ଟାର କାର୍ଡ଼ ହେଉଛି ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। କାଲି ମେ ବି ଆପଣଙ୍କର ସେଇ ୱିଶ୍ ଫୁଲଫିଲ୍ ହେଇଯିବ। ତା ସହିତ ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସ ବାଲା କାର୍ଡ଼ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ବି କେଉଁଠି ନା କେଉଁଠି କ୍ୟାରିୟର ଓରିଏଣ୍ଟେଡ୍ କାର୍ଡ଼। ଆପଣ ଏତେ ଦିନ ହେଲାଣି ଯେଉଁ ପରିଶ୍ରମ କରୁଛନ୍ତି, ତାର ରେଜଲ୍ଟ ମିଳିବାର କାର୍ଡ଼। ବର୍ତ୍ତମାନ ଜାଣିବା ତୁଳା ରାଶି ପାଇଁ କ'ଣ ରହିଛି ରାଶିଫଳ। ତୁଳା ରାଶି, କାଲି ଆପଣ ଟିକେ ଡିଷ୍ଟର୍ବ ହେଇପାରେ ଲାଇଫରେ, କାହିଁକିନା ଦ ଟାୱାର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ ଆଉ ତାପରେ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟାୱାର କାର୍ଡ଼ ଶୋ କରେ କି ଆପଣ କେଉଁଠି ନା କେଉଁଠି ବହୁତ ହି ନିଜ ଲାଇଫରେ ପ୍ରେସର ନେଇଯାଇଛନ୍ତି। ନିଜ ଏଜୁକେସନ୍, ଲଭ୍, ହେଲ୍ଥ, କ୍ୟାରିୟର, କେଉଁଠି ନା କେଉଁ ଫିଲ୍ଡରେ ଆପଣ ବହୁତ ଟିକେ ଷ୍ଟ୍ରେସଫୁଲ୍ ହେଇଯାଇଛନ୍ତି। ସେ ଷ୍ଟ୍ରେସଫୁଲ୍ ବାଲା ମାହୋଲ ଆପଣଙ୍କ ମର୍ଣ୍ଣିଂରେ ଶୋ କରୁଛି। ତା ସହିତ Four of Pentacles, Four of Pentacles, ଆପଣ ମେ ବି ମନି ରିଲେଟେଡ୍ ବହୁତ ଟିକେ ଷ୍ଟ୍ରେସ୍ରେ ଅଛନ୍ତି, କେମିତି ମନି ଆସିବ, କ'ଣ ହେବ। ତା ସହିତ ଫାଇଭ୍ ଅଫ୍ ୱାନ୍ସ ବାଲା ବି କାର୍ଡ଼ ଆସୁଛି, ଶୋ କରୁଛି କି ଆପଣଙ୍କ ନିଜ ଲୋକଙ୍କ ସହିତ କିଛିଟା ଡିଷ୍ଟର୍ବାନ୍ସ ହେଇପାରେ ନାଇଟ୍ ହାଫ୍ରେ। ବର୍ତ୍ତମାନ ଜାଣିବା ବିଛା ରାଶିର ରାଶିଫଳ। ବିଛା ରାଶି, ଟୁ ଅଫ୍ ପେଣ୍ଟାକିଲ୍, ସୋର୍ଡସର କାର୍ଡ଼ ଆଉ ଡେଥର କାର୍ଡ଼ ଆସୁଛି। ଆପଣ ଏତେ ଦିନ ହେଲାଣି କେଉଁ ଜିନିଷକୁ ନେଇକି ନିଜ ମନ ଭିତରେ ନିଜେ ଘାଣ୍ଟି ହେଉଥିଲେ, ବହୁତ ଗୁଡ଼ା ଡିସ୍ପ୍ୟୁଟ୍ରେ ଥିଲେ, କିନ୍ତୁ କାଲି ରାତି ସୁଦ୍ଧା ଆପଣଙ୍କର ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ହେବାର ସିମ୍ବଲାଇଜ୍ ମିଳୁଛି। କାହିଁକିନା ଡେଥ୍ କାର୍ଡ଼, ଡେଥ୍ କାର୍ଡ଼ ହେଉଛି ଯେତିକି ପଜିଟିଭ୍ ସେତିକି ନେଗେଟିଭ୍। କିନ୍ତୁ ଯଦି ଆପଣ ଦେଖିବେ, ପୂର୍ବରୁ ଯେତେ ସାରା ଦୁଃଖ ଅଛି, ତାର ଡେଥ୍ ଘଟିବାର ଗୋଟେ ସିମ୍ବଲାଇଜ୍ ମିଳୁଛି। ତ କାଲି ଆପଣଙ୍କର ଯେଉଁ ବେଶୀ ଦିନର ଷ୍ଟ୍ରେସ୍ ଥିଲା, ଯାହା ବି ଥିଲା ମନରେ ଦୁଃଖ, କାଲି ଏଣ୍ଡ ହେବାର ସିମ୍ବଲାଇଜ୍ ମିଳୁଛି। ଯଦି କୌଣସି ଆପଣଙ୍କ କ୍ଲୋଜ୍ ରିଲେସନ୍ ଆପଣ କଷ୍ଟ ପାଇଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ନାଇଟ୍ ହାଫ୍ରେ, ମେ ବି ଆପଣଙ୍କୁ ବେଟର ରେଜଲ୍ଟ ମିଳିପାରେ। ବର୍ତ୍ତମାନ ଜାଣିବା ଧନୁ ରାଶି ପାଇଁ କ'ଣ ରହିଛି ରାଶିଫଳ। ଧନୁ ରାଶି, ଆପଣ କାଲି ଟିକେ କେୟାରଫୁଲ୍ ରୁହନ୍ତୁ। ମର୍ଣ୍ଣିଂରେ କୌଣସି ପ୍ରକାର ଚେଞ୍ଜ ହେଇପାରେ। ଖରାବେଳେ ଦେଖାଯାଉଛି କି ଆପଣଙ୍କ ନିଜ ଲୋକ ଆପଣଙ୍କୁ କାଲି ହର୍ଟ କରିପାରନ୍ତି, ସେଇ ଜିନିଷର ସିମ୍ବଲାଇଜ୍ ଆସୁଛି। ସୋର୍ଡସ୍ କାର୍ଡ଼ ଆସୁଛି, ତ ଏଥିରେ କ୍ଲିଅରଲି ଶୋ କରୁଛି କି ଆପଣଙ୍କ ନିଜ ଲୋକ ଆପଣଙ୍କୁ ମେ ବି କଟୁ କଥା କହିପାରନ୍ତି କି ଆପଣ ଯାହାଙ୍କ ପାଇଁ ବହୁତ ମାନେ କଠିନ ପରିଶ୍ରମ କରିଛନ୍ତି, ହାର୍ଡ଼ ପରିଶ୍ରମ କରିଛନ୍ତି, ସିଏ ମେ ବି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କିନ୍ତୁ ତା ସହିତ କାର୍ଡ଼ ଆସୁଛି ଆମର ଏସ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ମେ ବି ସେଇ ଡିସ୍ପ୍ୟୁଟ୍ଟି ରାତି ସୁଦ୍ଧା ସଲ୍ଭ ହେବାର ସିମ୍ବଲାଇଜ୍ ମିଳୁଛି। ନହେଲେ ଆପଣ ମଣିଷ ଯଦି ନିଜ ଆଡ଼ୁ ଯଦି ବି ଷ୍ଟେପ୍ ନେବ, ସିଏ କେବେ ଛୋଟ ହେଇଯାଏନି। ଆପଣ ଟିକେ ଷ୍ଟେପ୍ ନେଇକି ଦେଖନ୍ତୁ, ଏଇ ଡିସ୍ପ୍ୟୁଟ୍ର ଓଭର ପାଇଁକି ସଲ୍ଭ ହେଇଯିବ। କାହିଁକିନା ଏସ୍ ଅଫ୍ କପ୍ସ ବାଲା କାର୍ଡ଼ ଆସୁଛି, ଗୋଟେ emotionally satisfaction, emotionally balanced, emotionally ହାପିର card ଆସୁଛି। ଆପଣଙ୍କ ଦିନ ମଙ୍ଗଳମୟ ହଉ। ବର୍ତ୍ତମାନ ଜାଣିବା ମକର ରାଶିର କ'ଣ ରହିଛି ରାଶିଫଳ। ମକର ରାଶି, କାଲି ଆପଣ ମନି ରିଲେଟେଡ୍ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ଯେଉଁ ଜିନିଷ, ଯେଉଁ ମନି ରିଲେଟେଡ୍ ଜିନିଷ, ଆପଣଙ୍କ ପଇସା କେଉଁଠି ଷ୍ଟକ୍ ହେଇଯାଇଥିଲା, ଆପଣଙ୍କ ପଇସା କିଏ ନେଇଯାଇଥିଲା, କାଲି ମର୍ଣ୍ଣିଂ ହାଫ୍ରେ ଟ୍ରାଏ କରନ୍ତୁ ତାଠୁ ରିକଭରି କରିବା ପାଇଁ। ରିକଭରି ହେଇଯିବାର ଚାନ୍ସେସ୍ ଅଛି। ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ତ ସେଇ ମନି ଆପଣ ଯେହେତୁ ପଳେଇଥିଲା ବା ମନି ଆପଣଙ୍କ ଠାରୁ କିଏ ନେଇଥିଲା, ଆପଣ ବହୁତ ତାକୁ ନେଇକି ଟିକେ ଷ୍ଟ୍ରେସ୍ ହେଇଯିବେ। ମୋ ପଇସା ରିକଭରି ହେବ ସତ, କିନ୍ତୁ ଆପଣ ଆହୁରି ଟିକେ ଷ୍ଟ୍ରେସ୍ରେ ହେଇଯିବେ। ମେ ବି ଟିକେ ଡିଷ୍ଟର୍ବାନ୍ସ ବି ସେ ଲୋକଙ୍କ ସହିତ ହେଇପାରେ। କିନ୍ତୁ ଜିନିଷ ହେଉଛି, ଯଦି ଆପଣଙ୍କ ମନି ଆପଣଙ୍କୁ ରିଟର୍ନ ହେଇ ମିଳିଯାଉଛି, ସେଇ ଲୋକଙ୍କ ସହିତ ଡିଷ୍ଟର୍ବାନ୍ସ କରିକି କିଛି ଲାଭ ନାହିଁ। ହେଲା, ନାଇଟ୍ ହାଫ୍ରେ ତାଙ୍କ ସହିତ ଟିକେ ଡିଷ୍ଟର୍ବାନ୍ସ ଶୋ କରୁଛି। ନିଜକୁ ନିଜେ ଯଦି ସଜାଡ଼ି ଦେବ ମଣିଷ, ଯେଉଁ ଲୋକ ବିଶ୍ୱାସଘାତକତା କରିବା ଲୋକ, ସେ ନିହାତି ବିଶ୍ୱାସଘାତକତା କରିବେ। ତେଣୁକରି ଏଇ ମଣିଷ ପାଇଁ କେୟାରଫୁଲ୍ ରୁହନ୍ତୁ। ଓଭରଅଲ୍ ଦିନ ଭଲ ରହିଛି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଡେଥ୍ କାର୍ଡ, ସୋର୍ଡସ୍ ବାଲା କାର୍ଡ, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ମର୍ଣ୍ଣିଂ ହାଫ୍ରେ ଆପଣଙ୍କର ବହୁତ ଦିନର ଗୋଟେ କୌଣସି ୱେଟ୍ର ଅନ୍ତ ଘଟିବ ବା କୌଣସି ଗୋଟେ ଦୁଃଖର ଅନ୍ତ ଘଟିବ। କିନ୍ତୁ ଆପଣ ଯଦି ଖରାବେଳ ହାଫ୍ରେ ଦେଖିବେ ଏବଂ ନାଇଟ୍ ହାଫ୍ରେ ଦେଖିବେ, ଆପଣ ନିଜ ଲାଇଫ୍ ରିଲେଟେଡ୍, ନିଜ ପର୍ସନାଲିଟି ରିଲେଟେଡ୍ କି ନିଜ କ୍ୟାରିୟର ରିଲେଟେଡ୍ କୌଣସି ନା କୌଣସି ଜିନିଷକୁ ନେଇକି କ୍ୱାଇଟ୍ ଷ୍ଟ୍ରେସଫୁଲ୍ ହେଇଯିବେ। ଆଉ ନାଇଟ୍ ହାଫ୍ରେ ଆପଣ ଟିକେ ସେଇ ଜିନିଷକୁ ନେଇକି ବେଶୀ ୱରିଡ୍ ରହିବେ। ଓଭରଅଲ୍ ଆପଣ ନିଜକୁ ନିଜ ବାଲାନ୍ସ ଆଉଟ୍ କରିବାକୁ ଟ୍ରାଏ କରନ୍ତୁ। ଦୁଃଖ ସୁଖ ମଣିଷ ଜୀବନରେ ଲାଗି ରହିଛି। କୌଣସି ଜିନିଷକୁ ନେଇକି ଓଭର ଷ୍ଟ୍ରେସ୍ ହେବା, କୌଣସି ଜିନିଷକୁ ନେଇକି ବାରମ୍ବାର ବାରମ୍ବାର ମନ ଦୁଃଖ କରିବା, ସେଇଟା ମଣିଷ ପକ୍ଷେ ଠିକ୍ ନୁହେଁ। ନିଜର ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କର ମର୍ଣ୍ଣିଂ ହାଫ୍ ଆଉ ଯଦି ଖରାବେଳ ହାଫ୍ ଦେଖାଯିବ, ବହୁତ ଭଲ ରହିଛି। କାହିଁକିନା ତା ପ୍ରଥମ ମର୍ଣ୍ଣିଂରେ ଆସୁଛି ହାଇ ପ୍ରିଷ୍ଟେସ୍ ବାଲା କାର୍ଡ଼, ଏସ୍ ଅଫ୍ ୱାନ୍ସ ଆଉ ଟାୱାର ବାଲା କାର୍ଡ଼। ହାଇ ପ୍ରିଷ୍ଟେସ୍ ନିଜ ଭିତରେ ହିଁ ନିଜେ ଶକ୍ତିର ସମ୍ପୂର୍ଣ୍ଣ ବାଲା କାର୍ଡ଼ ରିଗାର୍ଡ଼ସ୍ କରାଯାଏ। କାହିଁକି ନା କୁହାଯାଏ କି ଗୋଟିଏ ମଣିଷ କାଳୀ, ଗୋଟିଏ ମଣିଷ ହିଁ ପାର୍ବତୀ, ତାଙ୍କ ଭିତରେ ହିଁ ସବୁ ଶକ୍ତି ଅଛି। ଯେତେବେଳେ ରାକ୍ଷସ ଆସନ୍ତି, ସେ ସେଇ ଜାଗାରେ ହିଁ କାଳୀ ରୂପ ଧାରଣ କରନ୍ତି। ତ ଆପଣ ଜାଣିଛନ୍ତି ନିଜ କ୍ୱାଲିଟି କ'ଣ। ତ ମର୍ଣ୍ଣିଂରେ ଆପଣ ବହୁତ ହିଁ ବାଲାନ୍ସଡ ଆଉଟ୍ର ବିହେଭିଅର କରିବେ। ଯେଉଁମାନେ ଖରାପ, ତାଙ୍କ ସହିତ ଖରାପରେ ଆପିୟର ହେବେ, ଯେଉଁମାନେ ଭଲ, ତାଙ୍କ ସହିତ ଭଲରେ ଆପିୟର ହେବେ। ଏସ୍ ଅଫ୍ ୱାନ୍ସ, ଆପଣ କାଲି କର୍ମ ରିଲେଟେଡ୍, କାଲି ଟିକେ ବହୁତ ହି କାମ ଓରିଏଣ୍ଟେଡ୍ ରହିଯିବେ ଆଉ ସେ କର୍ମ ଆପଣଙ୍କୁ କେଉଁଠି ନା କେଉଁଠି ଖୁସି ଦେବ। କିନ୍ତୁ ମଣିଷ ଯେତେବେଳେ ବେଶୀ କାମ କରେ, କେଉଁଠି ନା କେଉଁଠି ସେ ଥକିଯାଏ। ତ ନାଇଟ୍ରେ ଆପଣ ସେଇ ଟାୱାର୍ସ ବାଲା କାର୍ଡ଼ ଆସୁଛି, ଆପଣ ବେଶୀ ପ୍ରେସର ନେଇଯିବେ ମେ ବି ମର୍ଣ୍ଣିଂ ଆଉ ଖରାବେଳ ହାଫ୍ରେ, ଯେଉଁଟାକି ନାଇଟ୍ରେ ଆପଣଙ୍କୁ ଟିକେ ବେଶୀ ୱରିଡ୍ କରିଦେବ। ଓଭରଅଲ୍ ଦିନ ବହୁତ ଭଲ ଅଛି। ନିଜକୁ ଯେତିକି ମଣିଷ କାମ କରିବା ଦରକାର, ସେତିକି କାମ କରନ୍ତୁ ଆଉ ଖୁସିରେ ଆପଣ ରୁହନ୍ତୁ। ଆଞ୍ଜେଲ ମାନଙ୍କର ବ୍ଲେସିଂସ୍ ରହୁ। ଧନ୍ୟବାଦ, ନମସ୍କାର।